ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଏଇ ବର୍ଷ ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25 ବା ସମେଟିଭ୍ ଆସେସମେଣ୍ଟ 1 2024-25ରେ ଦେଖ ପିଲାମାନେ, ଆମର ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁଟା କହୁଛ ପିଲାମାନେ, ଭାଷାର ଯେଉଁଟାକି ପଞ୍ଚମ ଶ୍ରେଣୀର କେତୋଟି ପ୍ରଶ୍ନ ଆସିଛି, ଠିକ୍ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଠିକ୍ ଅଛି। ତ ଦେଖ, ସେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ଶେଷରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ ମାନେ କରିବାକୁ ମାନେ ଭୁଲିବନି, ଠିକ୍ ଅଛି? ଏତିକି ରିକ୍ୱେଷ୍ଟ। ଠିକ୍ ଅଛି ପିଲେ। ତ ପ୍ରଶ୍ନ କ'ଣ କହିଛି ଦେଖ, ଖ ସ୍ତମ୍ଭରେ ବା କ ସ୍ତମ୍ଭରେ କେତୋଟି ପର୍ବ ଦେଇଛି ପିଲାମାନେ, ହେଲା, ପର୍ବପର୍ବାଣିର ନାମ ଦେଇଛି, ହେଲା, ଯେଉଁଟାକି ତାର ସମୟସୀମା ପଚାରିଛି, କେଉଁ ସମୟରେ ଏ ପର୍ବଟି ପାଳନ କରାଯାଏ। ଠିକ୍ ଅଛି। ପାଞ୍ଚଟି ପ୍ରଶ୍ନ ଆସିଛି, ଆଉ ସେ ପାଞ୍ଚଟି ପ୍ରଶ୍ନର ମୋଟ ମୂଲ୍ୟ ପିଲାମାନେ 5 ମାର୍କ। ଠିକ୍ ଅଛି। ତ ଚାଲ ପିଲେ, ସେଇ ପ୍ରଶ୍ନ ଗୁଡ଼ିକ ଦେଖିବା। ଠିକ୍ ଅଛି। ଯେଉଁଟାକି ବଡ଼ଦିନ, ବଡ଼ଦିନ କେବେ ପାଳନ କରିଥାଉ ପିଲାମାନେ, କିଏ କହିପାରିବ? ତାପରେ ଶ୍ରୀକୃଷ୍ଣଙ୍କ ଜନ୍ମ କେବେ ପାଳନ କରିଥାଉ? ଠିକ୍ ଅଛି। ତ କହିଲ, ବହୁତ ବଢ଼ିଆ। ବଡ଼ଦିନ ଡିସେମ୍ବର ପିଲାମାନେ, ଡିସେମ୍ବର 25 ହେଲା, ବା 25 ଡିସେମ୍ବର ଦିନ ଆମେ ବଡ଼ଦିନ ଛୁଟି ନେଇଥାଉ, ନାଇଁ କି? ସ୍କୁଲରେ ମଧ୍ୟ ହୋଇଥାଏ ପିଲାମାନେ ବଡ଼ଦିନ ଛୁଟି। ଶ୍ରୀକୃଷ୍ଣଙ୍କ ଜନ୍ମ କେବେ ପାଳନ କରାଯାଏ କହିବ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି। ତାପରେ କ'ଣ ଆସୁଛି ଦେଖ ପିଲାମାନେ, ଶିଶୁ ଦିବସ। ଦୁଇଟି ଅପସନ୍ ଦେବି, ଗୋଟେ ଦେବି ସେପ୍ଟେମ୍ବର 5 ତାରିଖ ଦିନ, ଆଉ ଗୋଟେ ଅପସନ୍ ଦେବି କ'ଣ ପିଲାମାନେ, ଆମର ନଭେମ୍ବର କେବେ ନାଇଁ 14 ତାରିଖ। ଠିକ୍ ଅଛି। ଏ ଦୁଇଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ମୋତେ କହିବ। ଠିକ୍ ଅଛି। ଶିଶୁ ଦିବସ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ଆସିଛି, ହେଲା। ଅବଶ୍ୟ ଅପସନ୍ ଅଛି ପିଲାମାନେ, କିନ୍ତୁ ମୁଁ କହିବିନି। ଠିକ୍ ଅଛି। ତାପରେ ଦେଖ କ'ଣ ଆସିଛି ନା ପିଲାମାନେ, ସ୍ୱାଧୀନତା ଦିବସ। ଠିକ୍ ଅଛି, ହେଲା, କିଛି ଦିନ ହେଉଛି ପିଲାମାନେ ପାଳନ କରିଛେ, ତ ସେଟା କେବେ ଆସେ କହିବ। ବହୁତ ବଢ଼ିଆ। ଅଗଷ୍ଟ 15 ତାରିଖ ନା, ଅଗଷ୍ଟ 15 ତାରିଖ, 15 ଅଗଷ୍ଟ ହେଲା। ଠିକ୍ ଅଛି, 15 ଅଗଷ୍ଟ। ଠିକ୍ ଅଛି। ଆରେ 15 ଅଗଷ୍ଟ TH ଅଟେ, ହେଲା, ସ୍ୱାଧୀନତା ଦିବସ। ତାପରେ କ'ଣ ଆସିଛି ପିଲାମାନେ ଦେଖ, ତାପରେ ଆସିଛି ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଠିକ୍ ଅଛି, ବହୁତ ବଢ଼ିଆ। 1 ଏପ୍ରିଲ ନା, 1 ଏପ୍ରିଲ। ଠିକ୍ ଅଛି। ଏଇ ଦିନ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଠିକ୍ ଅଛି। ତ ପିଲେ ଦେଖ, ହେଲା, ଆଉ ପ୍ରଶ୍ନ ନାହିଁ। ଠିକ୍ ଅଛି। ପାଞ୍ଚଟି ପ୍ରଶ୍ନ ଆସିଛି, ବଡ଼ଦିନ ଆସିଛି, ଶ୍ରୀକୃଷ୍ଣଙ୍କ ଜନ୍ମ, ଶିଶୁ ଦିବସ, ତାପରେ କ'ଣ ଆସୁଛି ନା ସ୍ୱାଧୀନତା ଦିବସ, ତାପରେ ଉତ୍କଳ ଦିବସ। ଠିକ୍ ଅଛି, ବହୁତ ବଢ଼ିଆ ହେଲା। ତ ଦେଖ, ଆଉ ଗୋଟେ ସେସନ୍ ଆସିବ ଏଇ ଭାଷାର ପିଲାମାନେ। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଜୟ ଜଗନ୍ନାଥ।